କିଭଳି ଦିଶୁଛି ରାମମନ୍ଦିର? ଇସ୍ରୋ ଜାରିକଲା ଫଟୋ। ଅନ୍ତରୀକ୍ଷରୁ ରାମମନ୍ଦିରର ଚିତ୍ର। ଆଉ କିଛି ଘଣ୍ଟାର ଅପେକ୍ଷା, ରାତି ପାହିଲେ ଭବ୍ୟ ରାମମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଦୀର୍ଘ 500 ବର୍ଷର ଅପେକ୍ଷା ପରେ ମନ୍ଦିରରେ ବିରାଜିବେ ପୁରୁଷୋତ୍ତମ ରାମଚନ୍ଦ୍ର। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରାମମୟ ଭାରତ, ଖୁସିରେ ଝୁମୁଛି ଅଯୋଧ୍ୟା ନଗରୀ। ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ହୋଇଛି। ଭବ୍ୟ ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ଅଯୋଧ୍ୟାକୁ ଛୁଟୁଛି ଭକ୍ତଙ୍କ ସୁଅ। ଏହାରି ଭିତରେ ଇସ୍ରୋ ଜାରି କରିଛି କିଛି ଫଟୋ। ମହାକାଶରୁ କେମିତି ଦିଶୁଛି ରାମ ମନ୍ଦିର? ଇସ୍ରୋ ସ୍ୱଦେଶୀ ସାଟେଲାଇଟ୍ ବ୍ୟବହାର କରି ମହାକାଶରୁ ରାମ ମନ୍ଦିରର ଫଟୋ ଉଠାଇଛି। ଇଣ୍ଡିଆନ୍ ରିମୋଟ୍ ସେନ୍ସିଂ ସିରିଜ୍ ଉପଗ୍ରହ ମାଧ୍ୟମରେ ନିଆଯାଇଥିବା ଏହି ଫଟୋଗୁଡ଼ିକରେ ଭବ୍ୟ ରାମ ମନ୍ଦିର ସ୍ପଷ୍ଟ ଦୃଶ୍ୟମାନ ହେଉଛି। କେବଳ ସେତିକି ନୁହେଁ, 2.7 ଏକର ଜମି ଉପରେ ବ୍ୟାପିଥିବା ରାମ ଜନ୍ମଭୂମି ସାଇଟ୍, ସରଜୁ ନଦୀ ସମେତ ପୁରା ଅଯୋଧ୍ୟା ସହରକୁ ମଧ୍ୟ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଫଟୋରେ ଦଶରଥ ମହଲ, ଅଯୋଧ୍ୟାର ରେଳ ଷ୍ଟେସନ ମଧ୍ୟ ଦୃଶ୍ୟମାନ ହେଉଛି। ଗତବର୍ଷ ଡିସେମ୍ବର 16ରେ ଇସ୍ରୋ ସାଟେଲାଇଟ୍ସ ଦ୍ୱାରା ଅଯୋଧ୍ୟାର ନିର୍ମାଣାଧୀନ ରାମ ମନ୍ଦିରର ଏହି ଫଟୋଗୁଡ଼ିକ ଉଠାଯାଇଥିଲା। କିନ୍ତୁ ଅଯୋଧ୍ୟାରେ ଘନ କୁହୁଡ଼ି ଯୋଗୁଁ ସ୍ପଷ୍ଟ ଚିତ୍ର ନେବା କଷ୍ଟକର ହୋଇପଡ଼ିଥିଲା। ବର୍ତ୍ତମାନ ଏହି ଚିତ୍ରଗୁଡ଼ିକୁ ହାଇଦ୍ରାବାଦର ଭାରତୀୟ ସ୍ପେସ୍ ଏଜେନ୍ସିର ନ୍ୟାସନାଲ ରିମୋଟ୍ ସେନ୍ସିଂ ସେଣ୍ଟର ଦ୍ୱାରା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।